ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଅରଖ ଗଛର ଚେରଟିକୁ ପିନ୍ଧିବା ଦ୍ୱାରା କ'ଣ ସବୁ ଆମର ଫାଇଦା ହେବ? ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଏହି ଦୁନିଆରେ ଅନେକ ପ୍ରକାରର ବୃକ୍ଷଲତା ଅଛି। ଅନେକ ପ୍ରକାର ବୃକ୍ଷଲତାର ଅନେକ ପ୍ରକାର ଚମତ୍କାରୀ ଗୁଣ ଥାଏ, ଶକ୍ତି ଥାଏ। ସେଥିମଧ୍ୟରୁ ଏହି ଗଛ ମଧ୍ୟ ସବୁଠାରୁ ଶକ୍ତିଶାଳୀ ଏବଂ ଏହାରି ଅନେକ ପ୍ରକାର ଶକ୍ତି ଅଛି, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହି ଗଛର ତାହାରି ଚେରଟିକୁ ବାନ୍ଧିବା ଦ୍ୱାରା କ'ଣ ସବୁ ଫାଇଦା ହେବ, ସେଇ ବିଷୟରେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରି ଜାଣିନେବା। ପ୍ରଥମେ, ଆପଣଙ୍କ ଜୀବନରେ ଯଦିଚ ଧନର ସମସ୍ୟା ସବୁବେଳେ ଲାଗି ରହୁଛି, ଯେତେ ରୋଜଗାର କରିଲେ ମଧ୍ୟ ସବୁବେଳେ ଧନର ଅଭାବ ରହୁଛି, ଟଙ୍କାଟେ ହେଲେ ଘରେ ରହୁନାହିଁ, ସବୁବେଳେ ଅଶାନ୍ତି ଲାଗି ରହୁଛି ଧନ ସମସ୍ୟା ପାଇଁ, ତାହେଲେ ଆପଣ କ'ଣ କରିବେ? ଯେକୌଣସି ସୋମବାର ଦିନ, ବୁଝିଲେ, ଯେକୌଣସି ସୋମବାର ଦିନ ଏହି ଗଛର ତାହାରି ଚେରଟିକୁ ଆପଣମାନେ ବିଧିବିଧାନ ଅନୁସାରେ ଯାହାକି ଆଣିବାକୁ ପଡ଼ିବ। ସେଇ ବିଧିବିଧାନ କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି। ତ ସୋମବାର ଦିନ ସେଇ ଅରଖ ଗଛର ଚେରଟିକୁ ଆଣିବେ ଏବଂ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନିଜ ଘରେ ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପାରିବେ, କୌଣସି ଏକ ତାବିଜ ଆଣନ୍ତୁ ଏବଂ ସେଇ ତାବିଜ ବା ଡେଉଁରିଆରେ ସେଇ ଚେରଟିକୁ ଭର୍ତ୍ତି କରିକି ସୋମବାର ଦିନ ପିନ୍ଧିବା ଦ୍ୱାରା ଯାହାକି ନିଜ ଜୀବନରେ ଯେତେ ମଧ୍ୟ ରୋଜଗାର କରୁଛନ୍ତି, ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ଆପଣ ସଞ୍ଚୟ କରିକି ରଖିପାରିବେ। ଯଦିଚ ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା ରହୁଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶତ୍ରୁମାନଙ୍କୁ ମିତ୍ରତା କରିପାରୁନାହାନ୍ତି, ସେଇ ଶତ୍ରୁମାନେ ଆପଣଙ୍କୁ ହଇରାଣରେ ପକାଉଛନ୍ତି, ଆପଣଙ୍କୁ ସବୁବେଳେ କଷ୍ଟ ଦେଉଛନ୍ତି, ଆପଣଙ୍କ କାମଟିକୁ ବିଗାଡ଼ି ଦେଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ ଆପଣ କ'ଣ କରିବେ? ଏହି ଗଛର ତାହାରି ଚେରଟିକୁ ଆଣିବାକୁ ପଡ଼ିବ ବିଧିବିଧାନ ଅନୁସାରେ। କିନ୍ତୁ ସେଇ ବିଧିବିଧାନ କ'ଣ ମୁଁ ଭିଡ଼ିଓ ଶେଷରେ ଜଣାଇଦେବି। ତ ଆପଣ ଶନିବାର ଦିନ ସେଇ ଗଛର ଚେରଟିକୁ ଆଣିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଚେରଟିକୁ ସଫା କରିକି ଧୋଇଦେବେ ଗଙ୍ଗା ଜଳରେ। ତାହାପରେ ତାହାକୁ କଞ୍ଚା କ୍ଷୀରରେ ଧୋଇଦେଲା ପରେ ପୁଣି କ'ଣ କରିବେ? ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ବାନ୍ଧିକି ଆପଣ କଳା ସୂତାରେ ପିନ୍ଧନ୍ତୁ, ଯାହାଦ୍ୱାରା ଶତ୍ରୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଯେକୌଣସି ଶୁକ୍ରବାର ହେଉ କିମ୍ବା ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଏହି ଅରଖ ଗଛର ତାହାରି ଚେରଟିକୁ ଆଣିବାକୁ ପଡ଼ିବ ବିଧିବିଧାନ ଅନୁସାରେ। ତ ମଙ୍ଗଳବାର ହେଉ କିମ୍ବା ଶୁକ୍ରବାର ଦିନ ହେଉନା କାହିଁକି, ସେଇ ଗଛର ଚେରଟିକୁ ଆଣିବେ ଏବଂ ଗୋଟିଏ ତମ୍ବାର ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଆପଣ ପିନ୍ଧିବେ। ପିନ୍ଧିବା ଦ୍ୱାରା ଦେଖିବେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ମମତା ବଢ଼ିବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ କେବେ ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ବେପାର କରୁଛନ୍ତି, ଦୋକାନ ଦେଇଛନ୍ତି, ଯଦି ବ୍ୟବସାୟରେ ଲାଭ ହେଉନାହିଁ, ନୂଆ ନୂଆ ଗ୍ରାହକ ଆସୁନାହାନ୍ତି, ଦୋକାନ ଭଲ ଭାବରେ ଚାଲୁନାହିଁ, ବେପାର ହେଉନାହିଁ, ତାହେଲେ ଆପଣ ଗୋଟିଏ କାମ କରିବେ। ଯେକୌଣସି ବୁଧବାର ଦିନ, ବୁଝିଲେ, ବୁଧବାର ଦିନ ସକାଳ ସମୟରୁ ସେଇ ଅରଖ ଗଛର ଚେରଟିକୁ ଆଣିବେ ଏବଂ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ନିଜର ଦୋକାନରେ ବାନ୍ଧିଦେବେ, ଯାହାକି ଗେଟ୍ ହେଉ ବା ଯେଉଁ ବାଟ ମୁହାଁରେ ଆପଣ ବାନ୍ଧିଦେବେ। ବାନ୍ଧିଦେବା ଦ୍ୱାରା ସେଇ ଚେରର ପ୍ରଭାବ ଯୋଗୁଁ ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ଆସିବେ ଏବଂ ଆପଣଙ୍କର ବ୍ୟବସାୟ ନିଶ୍ଚିନ୍ତ ଭାବରେ ଭଲ ଚାଲିବାକୁ ଲାଗିବ। ଯଦି ଆପଣଙ୍କ ଶରୀର ସବୁବେଳେ ଅସୁସ୍ଥ ରହୁଛି, ରୋଗରେ ପୀଡ଼ିତ ହେଉଅଛନ୍ତି କିମ୍ବା ଆପଣ ସବୁବେଳେ ମେଡ଼ିକାଲ ହିଁ ଯାଉଛନ୍ତି, ଆପଣଙ୍କର ଦେହ କେତେବେଳେ ହିଁ ସୁସ୍ଥ ରହୁନାହିଁ, ତାହେଲେ ସେଇ ଚେରଟିକୁ କ'ଣ କରିବେ? ଯେକୌଣସି ଗୁରୁବାର ଦିନ ଆଣିବେ ଏବଂ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧିଲେ ନିଜର ଶରୀର ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବ ଏବଂ ଆପଣ ଖୁସିରେ ଜୀବନଯାପନ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ଏସବୁ ପରୀକ୍ଷା ହୋଇସାରିଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣ ଏହି ଅରଖ ଗଛର ଚେରଟିକୁ ନିଜର ସମସ୍ୟା ଅନୁଯାୟୀ ଆପଣ କ'ଣ କରିବେ, ସେଇ ଦିନମାନଙ୍କରେ ଆଣିକି ଆପଣ ଯଦି ପିନ୍ଧନ୍ତି, ତାହେଲେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ବର୍ତ୍ତମାନ ଜାଣିନିଅନ୍ତୁ ସେଇ ଗଛର ଚେରଟିକୁ ଆଣିବାର ବିଧିବିଧାନଟି। ଦେଖନ୍ତୁ, ଆପଣ ନିଜର ସମସ୍ୟା ଅନୁସାରେ କେଉଁ ଦିନ ସେଇ ଗଛର ଚେର ଆଣିବାକୁ ଚାହୁଁଛନ୍ତି। ମନେକର ଆସନ୍ତାକାଲି ଆପଣ ଆଣିବେ, ତାହେଲେ ତାହାରି ପୂର୍ବ ଦିନ କ'ଣ କରିବେ? ସୋମବାର ଦିନ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜା କରିବେ। ଭଗବାନଙ୍କୁ ଯେମିତି ବିଧିବିଧାନ ଅନୁସାରେ ପୂଜା କରନ୍ତି, ଧୂପ, ଦୀପ, ନୈବେଦ୍ୟ ଏସବୁ ସେଇ ଗଛରେ ଢାଳିବେ ଏବଂ ପୂଜାବିଧି କରିବେ। କଞ୍ଚା କ୍ଷୀର ଢାଳିବେ ଏବଂ ସାତଥର ସେଇ ଗଛଟିକୁ ସୂତାରେ ଗୋଡ଼େଇ ଦେବେ। ନମସ୍କାର କରିକି, ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାହାପରେ ତାହାର ଆର ଦିନ, ଯେଉଁଦିନ ଆପଣ ପ୍ରୟୋଗ, ଯେଉଁଟାକି ମୁଁ ଆପଣମାନଙ୍କୁ ଯେଉଁ ସବୁ ଦିନ ଯେଉଁ ସବୁ କାର୍ଯ୍ୟ କରିବାକୁ କହିଲି, ସେ ଯେଉଁଦିନ ଆପଣଙ୍କୁ କହିଲି ତାହାରି ପୂର୍ବ ଦିନ ହିଁ ପୂଜାବିଧି କରିବେ ଏବଂ ସେଇ ଗଛର ଚେରଟିକୁ ଆଣିବେ ସେଇ ଦିନ। ତାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଅଛି, ସେଇ ସବୁ ସମସ୍ୟା ଦୂର ହେବ। ଏହି ଭିଡ଼ିଓଟିକୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ପାରିବେ, ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ସମସ୍ତ ଲୋକଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାରି ଫଳରେ ଏହି ଉପାୟ କରି ନିଜ ସମସ୍ୟାକୁ ସମାଧାନ କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।